ଅତିକ୍ରମ କରିଯିବା ଏକ ଗଙ୍ଗା ନଦୀ। ଗଙ୍ଗା ନଦୀ ପାର ହେଲେ ପହଞ୍ଚିବା ମିଥିଳା ନଗରୀରେ, ଜନକ ରାଜା ଦରବାରରେ। ସେଠାରେ ସୀତା ସ୍ୱୟଂବର ଦେଖିବା।
ତେବେ ଚାଲନ୍ତୁ।
ଗୁରୁଦେବ, ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ।
ପତିତ ପାବନୀ ଏ ହେଉଛନ୍ତି ଗଙ୍ଗା ମାତା। ପୂର୍ବ ବଂଶ ରାଜା ଭାଗୀରଥି ଅଶ୍ୱତ୍ଥ ଯଜ୍ଞ କରି ପିତୃ କାର୍ଯ୍ୟ ନିମନ୍ତେ ସ୍ୱର୍ଗପୁରରୁ ଘେନି ଆସିଥିଲେ ଏହି ଗଙ୍ଗା। ତାଙ୍କୁ ପ୍ରଣାମ କର ବାବୁ।
ହେ ଗଙ୍ଗା ମାତା, ଆମର ସହସ୍ର ପ୍ରଣାମ ଗ୍ରହଣ କରନ୍ତୁ।
ନଦୀର ଗୋଟିଏ ନାହୁରୀ ଥଣ୍ଡା ଆହୁଲା ଧରି ଆନନ୍ଦରେ ଆହୁଲା ମାରୁଛି। ପତଳା ଶରୀର, ମସ୍ତକ ପଗଡ଼ି, ଗଙ୍ଗା ନଦୀ ମଧ୍ୟେ ସୁଷାଇ ଅତି ସୁନ୍ଦର।
ବାବୁରେ ଲକ୍ଷ୍ମଣ, କୈଳାସ କୂଳରେ ସେ ହୋଇଛନ୍ତି ଜନ୍ମ। ପଥିକକୁ ଦେଖିଲେ ପାର କରିଦିଏ ଅନଳ ନାବରେ। ତୁମେ ତାଙ୍କୁ ଡାକିଲ।
କାହିଁକି ଗୁରୁଦେବ?
କିଏ ଜାଣି, କିଏ କହିପାରିବ ତାଙ୍କ ହୃଦୟର କଥା? ତୁମେ ତାଙ୍କୁ ଡାକିଲ।
ଆରେ ହୋ ନାବିକ, ତୁମ ନାଁ ନେଇ ଏକୂଳକୁ ଆସ, ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, ଜଗର ନା ପାଣି ଗଳୁଛି, ଆଉ ଯାଇପାରିବି ନାହିଁ, ମତେ ଭାରି ଡର ମାଡୁଛି।
କି ଅସମ୍ଭବ କଥା! ନଈ ମଝିରେ ପାଣି ଗଳୁନି, ଏକୂଳକୁ ଆସିଲେ ପାଣି ଗଳିବ। ଆରେ ହୋ ନାବିକ, ତା ନେଇ ଏକୂଳକୁ ଆସ, ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାପୁରୁ, କହୁଛି ପରା ଜଗର ନା, ମତେ କାହିଁକି ଡର ମାଡୁଛି।
ଆରେ କଥା ଶୁଣ, ତୁମ ନୌକା ନେଇ ଏକୂଳକୁ ଆସ, ଆମକୁ ପାରି କରିଦିଅ।
ଓହୋ, କି ବଡ଼ରେ ପଡ଼ିଲା ମଣିଷ! ଏବେ ଯାଉଛି ମହାପୁରୁ, ଯାଉଛି ଯାଉଛି।
ଦଇବ ଦଉଡ଼ି ମଣିଷ ଗାଇ, ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ମିଛ କାରବାର ଏ ଦୁନିଆ ହାଟ, ମିଛ କାରବାର ଏ ଦୁନିଆ ହାଟ।
ମହାପୁରୁ, ଜୁହାର।
ତୁମେ ଆମକୁ ଦେଖି ନା ନେଇ ମଝି ନଈକୁ ଚାଲିଗଲ କାହିଁକି?
ନା ନା ନା, ଏ କିଛି ନୁହେଁ, ଏ କିଛି ନୁହେଁ। ଆପଣ ଠକିବେ ନାହିଁ, ମୋର ନୌକା ମୁଁ ଭଲ ଅଛି। ହେଲେ ତୁମକୁ ଦେଖିଲେ ମତେ କାହିଁକି ଡର ମାଡୁଛି?
କି କାରଣ ଡରୁଛ ନାବିକ? କୁହ, ଖୋଲି କୁହ।
ହଁ, ହେଲେ କଥା କଣ କି, କୁଆଡୁ ଶୁଣୁଛି ପଥରଟାକୁ ଆପଣ ପାଦ ବଢେଇ ଦେଲେ ବୋଲି ପଥରଟି ସଙ୍ଗେ ସଙ୍ଗେ ଭାରି ସୁନ୍ଦର ନାରୀଟିଏ ପାଲଟି ଗଲା। ହେଲେ ମୁଁ ଜଣେ ଏଇ ନଈ ଘାଟର ନାବିକ, ମୋର ଧନ ସମ୍ପତ୍ତି ସେପରି କିଛି ନାହିଁ ମହାପୁରୁ, କିଛି ନାହିଁ। ଯେଉଁ ପଥିକ ଏ ବଟକୁ ଆସି ପହଞ୍ଚେ, ମୁଁ ତାକୁ ପାର କରିଦିଏ, ଆଉ ଯିଏ ଯାହା ଦିଏ ସେତିକିରେ ମୋର କୁଟୁମ୍ବ ପୋଷା। ଏଇ ହେଲା ମୋର ରୋଜଗାର। ହେଲେ ନୌକା ଖଣ୍ଡିକ ତ ମୋର ସବୁ। ଆପଣଙ୍କର ପାଦ ମୋ ଡଙ୍ଗାରେ ପଡ଼ିଲେ ମୋ କାଠ ଡଙ୍ଗାଟି ନାରୀ ପଲଟିଯିବ। ତାହେଲେ ମୁଁ ଚଳିବି କେମିତି ମହାପ୍ରଭୁ କହିଲ, ମୁଁ ଚଳିବି କେମିତି?
ତୁମର ପାଷାଣୀ ନାରୀ ପାଲଟି ଗଲା ବୋଲି ତୁମର ଏ କାଠର ଡଙ୍ଗାଟି ନାରୀ ପାଲଟି ଯିବ, ଏହା ନା?
ହଁ।
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି ପାଷାଣେ ପଡ଼ିଲା, ରାମ ପାଦ ଧୂଳି ପାଷାଣେ ପଡ଼ିଲା, ପାଷାଣ ହୋଇଲା ନାରୀ ହୋ। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ମୋର କାଠର ଡଙ୍ଗାଟି ନାରୀ ନ ହବ କାହିଁକି? ତାର ଅଭିଶାପ ପଡ଼ିଛି କି ନାଇଁ କିଏ କହିପାରିବ?
ଗୌତମଙ୍କ ପତ୍ନୀ ଅହଲ୍ୟା ପାଷାଣ ହୋଇଗଲେ ବୋଲି ତୁମେ ଏତେ ବିଭ୍ରମ କାହିଁକି ନାବିକ?
ହଁ, ମୁଁ ଗୋଟେ ତୁମ ଦୁଇ ଜଣଙ୍କୁ ପାର କରିଦେବି, ଗୋସାଇଙ୍କୁ ପାର କରିଦେବି।
କି ଅସମ୍ଭବ କଥା! ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି ତୁମେ ଏ କଥା କହିପାରୁଛ ନାବିକ?
ହଁ, ଦେଖୁଛି ତ, କେତେ ସୁନ୍ଦର ପୁରୁଷ, ଦେଖିଲେ ଆଖି ଲାଖି ଯାଉଛି। ତୁମ ପାଦର ବାଲି ମୋ ଡଙ୍ଗାରେ ପଡ଼ିଲେ ମୋ କାଠ ଡଙ୍ଗାଟି ନାରୀ ପାଲଟିଯିବ। ଦିଅ ତୁମର ପାଦ ଦୁଇଟି, ମୋର ଗାମୁଛାରେ ପୋଛି ଦେଇ ତେବେ ଯାଇ ପାର କରିଦେବି।
ତୋ ଚରଣେ ବାଲି ହେବି ବୋଲିରେ କାଳିଆ, ମଣିମା ଶୁଣ ଗୁହାରି। ତୋ ଚରଣେ ବାଲି ହେବି ବୋଲିରେ କାଳିଆ, ମଣିମା ଶୁଣ ଗୁହାରି ରେ କାଳିଆ, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାଟ ତଳରେ, ତୋର ଭରସାରେ ଅକାଟ ତଳରେ ବାହି ମୁନା ରେ କାଳିଆ, ବାହି ମୁନା। ଜଗତ ଠାକୁର କରୁଛି ଜୁହାର, ତୁହି ମୋ ଭରସା। ହେଇଆ ହେଇଆ ହୋ, ହେଇଆ ହେଇଆ ହେଇଆ,
ଏଇ ଦେଖ ନାବିକ, ତୁମର କାଠର ଡଙ୍ଗାଟି କିପରି ସ୍ୱର୍ଣ୍ଣ ପାଲଟି ଯାଇଛି।
ସତେ ତ, ଚାହୁଁ ଚାହୁଁ ସୁନା ପାଲଟିଗଲା। ଜୁହାର ମହାପ୍ରଭୁ, ତୁମ ପାଦରେ ମୋର ଶତ ଜୁହାର।
ଏବେ ଚାଲ ନାବିକ, ତୁମ ନୌକା ଭାଇ ଚାଲ। ଏ ନୌକା ବି ତୁମର, ଏ ସୁନା ବି ତୁମର। ଆଉ ତୁମ ଏ ନୌକାରେ ପାଣି ପଶିବ ନାହିଁ।
ଆସନ୍ତୁ ପ୍ରଭୁ।